ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ କେୟାରିଂ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ଏପରି ଏକ କାହାଣୀ ବିଷୟରେ ଜାଣିବା, ଯେଉଁଥିରେ କି ଭଗବାନ ବିଷ୍ଣୁ ମାତା ଲକ୍ଷ୍ମୀଙ୍କୁ ଫୁଲ ତୋଳିବା କାରଣରୁ ଚାକରାଣୀ ହେବାର ଅଭିଶାପ ଦେଇଥିଲେ। କଥାନୁସାରେ ଦିନେ ଭଗବାନ ବିଷ୍ଣୁ ନାଗଶଯ୍ୟାରେ ବସି ବସି ବିରକ୍ତି ହୋଇଗଲେ ଏବଂ ମନେ ମନେ ପୃଥିବୀ ଲୋକ ଯିବାର ନିଷ୍ପତ୍ତି ନେଲେ। ପୃଥିବୀ ଲୋକ ନ ଯିବାର ବହୁତ ଦିନ ବିତି ଯାଇଥିଲା, ତେଣୁ ସେ ଶୀଘ୍ର ପ୍ରସ୍ତୁତ ହେବାରେ ଲାଗିଲେ। ସେପଟେ ବିଷ୍ଣୁଙ୍କ ପ୍ରସ୍ତୁତି ଦେଖି ମାତା ଲକ୍ଷ୍ମୀ ତାଙ୍କୁ ପଚାରିଲେ, ସ୍ୱାମୀ, ଆଜି ସକାଳୁ ସକାଳୁ କେଉଁଠିକି ଯିବା ପାଇଁ ବାହାରିବାରେ ଲାଗିଛ? ସେତେବେଳେ ଭଗବାନ ବିଷ୍ଣୁ ମାତା ଲକ୍ଷ୍ମୀଙ୍କୁ କହିଲେ, ହେ ପ୍ରିୟେ, ମୁଁ ପୃଥିବୀ ଲୋକକୁ ଭ୍ରମଣରେ ଯାଉଛି। ସେତେବେଳେ ମାତା ଲକ୍ଷ୍ମୀ କହିଲେ, ସ୍ୱାମୀ, ମୁଁ ମଧ୍ୟ ଆପଣଙ୍କ ସାଥିରେ ଯାଇପାରିବି କି? ତେବେ ଭଗବାନ ବିଷ୍ଣୁ କିଛି ଦିନ ଚିନ୍ତା କରି କହିଲେ, ହେ ଦେବୀ, ଆପଣ ମୋ ସହିତ ପୃଥିବୀ ଲୋକ ଭ୍ରମଣ କରିବାକୁ ଯାଇପାରିବେ, କିନ୍ତୁ ଆପଣଙ୍କୁ ମୋର ଗୋଟିଏ ସର୍ତ୍ତ ମାନିବାକୁ ପଡ଼ିବ। ମାତା ଲକ୍ଷ୍ମୀ କହିଲେ, ହେ ସ୍ୱାମୀ, ମୁଁ ଆପଣଙ୍କ ସହିତ ପୃଥିବୀ ଲୋକ ଯିବାର କୌଣସି ବି ସର୍ତ୍ତ ମାନିବାକୁ ରାଜି ଅଛି। ଆପଣ ସର୍ତ୍ତଟି ତ କୁହନ୍ତୁ। ସେତେବେଳେ ଭଗବାନ ବିଷ୍ଣୁ କହିଲେ, ହେ ପ୍ରିୟେ, ମୋର ସର୍ତ୍ତ ଅନୁସାରେ ତମେ ପୃଥିବୀ ଲୋକର ଉତ୍ତର ଦିଗ ପଟେ ଦେଖିବ ନାହିଁ। ଏହା ଶୁଣି ମାତା ଲକ୍ଷ୍ମୀ ବିଷ୍ଣୁଙ୍କ ସର୍ତ୍ତକୁ ସ୍ୱୀକାର କରିଦେଲେ। ଏହାପରେ ଦୁଇ ଜଣ ପୃଥିବୀ ଲୋକ ପାଇଁ ପ୍ରସ୍ଥାନ କରିଲେ। ସକାଳୁ ସକାଳୁ ଯେତେବେଳେ ଭଗବାନ ବିଷ୍ଣୁ ଏବଂ ମାତା ଲକ୍ଷ୍ମୀ ପୃଥିବୀରେ ପହଞ୍ଚିଲେ, ସେହି ସମୟରେ ସୂର୍ଯ୍ୟ ଉଦୟ ହେଉଥିଲା। ରାତିରେ ବର୍ଷା ହୋଇଥିଲା, ସେଥିପାଇଁ ପୃଥିବୀ ଲୋକର ପାଗଟା ବହୁତ ସୁନ୍ଦର ଥିଲା। ବର୍ଷାର କାରଣରୁ ଚାରିପଟେ ସବୁଜପୂର୍ଣ୍ଣ ପରିବେଶ ଥିଲା। ଧରତୀ ଅତି ସୁନ୍ଦର ଦେଖାଯାଉଥିଲା। ଏହି ସୁନ୍ଦରତା ଦେଖି ମାତା ଲକ୍ଷ୍ମୀ ମନ୍ତ୍ରମୁଗ୍ଧ ହୋଇଗଲେ ଆଉ ଏପଟ ସେପଟ ଦେଖିବାରେ ଲାଗିଲେ। ବସଧ୍ୟାର ସୁନ୍ଦରତା ଦେଖି ମାତା ଲକ୍ଷ୍ମୀ ଭୁଲି ଯାଇଥିଲେ କି ସେ ଭଗବାନ ବିଷ୍ଣୁଙ୍କୁ କେଉଁ କଥା ଦେଇଥିଲେ। ଏହି କ୍ରମରେ ମାତା ଲକ୍ଷ୍ମୀ କେତେବେଳେ ଉତ୍ତର ଦିଗ ପଟେ ଦେଖିବାରେ ଲାଗିଲେ, ତାଙ୍କୁ ଜଣାପଡ଼ିଲା ନାହିଁ। ଉତ୍ତର ଦିଗରେ ମାତା ଲକ୍ଷ୍ମୀଙ୍କୁ ଏକ ସୁନ୍ଦର ବଗିଚା ଦେଖାଗଲା ଏବଂ ସେଠାରୁ ସୁଗନ୍ଧିତ ବାସ୍ନା ମଧ୍ୟ ଆସୁଥିଲା। ଏହାଛଡ଼ା ସେ ବଗିଚାରେ ସୁନ୍ଦର ସୁନ୍ଦର ବହୁତ ଫୁଲ ମଧ୍ୟ ଫୁଟିଥିଲା। ଏହାକୁ ଦେଖି ମାତା ଲକ୍ଷ୍ମୀ ବିନା କିଛି ଚିନ୍ତା କରି ସେହି ବଗିଚା ପଟେ ଭ୍ରମଣ କରିବାରେ ଲାଗିଲେ। ସେହି ବଗିଚାକୁ ଯାଇ ସୁନ୍ଦର ଫୁଲ ଗୋଟିଏ ତୋଳି ଭଗବାନ ବିଷ୍ଣୁଙ୍କ ପାଖରେ ପହଞ୍ଚିଥିଲେ। ପରନ୍ତୁ ଭଗବାନ ବିଷ୍ଣୁ ଲକ୍ଷ୍ମୀଙ୍କ ହାତରେ ସେହି ସୁନ୍ଦର ଫୁଲଟିକୁ ଦେଖିଲେ ତ ସେତେବେଳେ ଭଗବାନ ବିଷ୍ଣୁଙ୍କ ଆଖିରୁ ଲୁହ ବୋହିଗଲା ଏବଂ ସେ ମାତା ଲକ୍ଷ୍ମୀଙ୍କୁ କହିଲେ, ତୁମେ କାହାକୁ କିଛି ପଚାରିବା ବିନା ଅନ୍ୟର ବସ୍ତୁ ନେଇପାରିବ ନାହିଁ। ଏହାପରେ ବିଷ୍ଣୁ ମାତା ଲକ୍ଷ୍ମୀଙ୍କୁ ନିଜର ସର୍ତ୍ତ ବିଷୟରେ ଜଣାଇଲେ। ସେତେବେଳେ ମାତା ଲକ୍ଷ୍ମୀ ବିଷ୍ଣୁଙ୍କୁ କହିଲେ, ହେ ସ୍ୱାମୀ, ମୋ ଦ୍ୱାରା ଭୁଲ ହୋଇଗଲା, କୃପା କରି ମୋତେ କ୍ଷମା କରିଦିଅନ୍ତୁ। କିନ୍ତୁ ଭଗବାନ ବିଷ୍ଣୁ କହିଲେ, ହେ ଦେବୀ, ଏହି ଭୁଲ ପାଇଁ ଆପଣଙ୍କୁ କ୍ଷମା ମିଳିବ ନାହିଁ, ପରନ୍ତୁ ଏହି ଭୁଲ ପାଇଁ ଆପଣଙ୍କୁ ଦଣ୍ଡ ମିଳିବା ଦରକାର। କାରଣ ଆପଣ ଯେଉଁ ମାଳିର ବଗିଚାରୁ ତାକୁ ବିନା ପଚାରି ଏହି ଫୁଲକୁ ତୋଳିଛ, ତାହା ଚୋରି ଭଳି ପାପର ଶ୍ରେଣୀର ଅନ୍ତର୍ଭୁକ୍ତ ଅଟେ। ତେଣୁ ହେ ଦେବୀ, ଆପଣ ଏହି ଭୁଲର ଦଣ୍ଡ ରୂପରେ 3 ବର୍ଷ ପର୍ଯ୍ୟନ୍ତ ସେହି ମାଳିର ଚାକରାଣୀ ହୋଇ ତା ଘରେ ରହିବାକୁ ହେବ ଏବଂ 3 ବର୍ଷ ପୂର୍ଣ୍ଣ ହେବା ପରେ ମୁଁ ଆପଣଙ୍କୁ ବୈକୁଣ୍ଠ ଧାମ ଫେରସ୍ତ ନେଇଯିବି। ଏହା ଶୁଣି ମାତା ଲକ୍ଷ୍ମୀ ଭଗବାନ ବିଷ୍ଣୁଙ୍କୁ କହିଲେ, ହେ ସ୍ୱାମୀ, ଆପଣଙ୍କ ଦ୍ୱାରା ଦିଆଯାଇଥିବା ଦଣ୍ଡକୁ ମୁଁ ସ୍ୱୀକାର କରୁଛି। ଆପଣଙ୍କ ଆଦେଶ ଅନୁସାରେ ମୁଁ 3 ବର୍ଷ ପର୍ଯ୍ୟନ୍ତ ସେହି ମାଳି ଘରେ ଏକ ଚାକରାଣୀ ରୂପରେ ଜୀବନ ବିତାଇବି। ଏହାପରେ ଭଗବାନ ବିଷ୍ଣୁ ବୈକୁଣ୍ଠ ଧାମକୁ ପଳାଇଲେ। ଏହା ପଶ୍ଚାତ ମାତା ଲକ୍ଷ୍ମୀ ଏକ ଗରିବ ଶିଶୁକନ୍ୟା ରୂପ ଧାରଣ କରି ସେହି ମାଳିର ଘରେ ପହଞ୍ଚିଲେ। ସେଠାରେ ପହଞ୍ଚି ମାତା ଲକ୍ଷ୍ମୀ ଦେଖିଲେ, ଘର ବୋଲି ମାତ୍ର ଛୋଟ ଭଙ୍ଗା କୁଡ଼ିଆଟିଏ ରହିଛି ଏବଂ ସେହି ମାଳିଟିର ନାମ ହେଉଛି ମାଧବ। ମାଧବ ସେହି ଭଙ୍ଗା କୁଡ଼ିଆରେ ତା ପତ୍ନୀ, 3 ଝିଅ ଓ 2 ପୁଅ ସହିତ ରହୁଥିଲା। ସମସ୍ତେ ସେହି ବଗିଚାରେ କାମ କରି ଚଳୁଥିଲେ। ମାତା ଲକ୍ଷ୍ମୀ ଗରିବ ଛୋଟ କନ୍ୟା ରୂପରେ ସେହି ଅଗଣାରେ ପହଞ୍ଚିଲେ ତ ମାଧବ ପଚାରିଲା, ଝିଅ, ତୁମେ କିଏ ଏବଂ ଏଠାକୁ କ'ଣ ପାଇଁ ଆସିଲ? ତେବେ କନ୍ୟା ରୂପୀ ମା ଲକ୍ଷ୍ମୀ ମାଧବକୁ କହିଲେ, ମୁଁ ଏକ ଗରିବ ଝିଅ ଅଟେ। ମୋର ଦେଖଭାଲ କରିବା ପାଇଁ କିଏ ନାହିଁ ଏବଂ ମୁଁ କେତେ ଦିନ ହେଲାଣି ଭୋକିଲା ଅଛି। କୃପା କରି ମୋତେ ଏଠାରେ କିଛି କାମ ଦିଅ ଏବଂ ଆପଣଙ୍କ ଘରର କାମ ମଧ୍ୟ କରିଦେବି। ଦୟାକରି ଆପଣ ମୋତେ ଏଠାରେ ରଖିଦିଅ। ମାଧବ ଏକ ଦୟା ସ୍ୱଭାବର ବ୍ୟକ୍ତି ଅଟେ। ତାକୁ ସେହି ଝିଅଟିର କଥା ଶୁଣି ଦୟା ଆସିଲା। ମାଧବ ସେହି କନ୍ୟା ରୂପୀ ମାତା ଲକ୍ଷ୍ମୀଙ୍କୁ କହିଲା, ଝିଅ, ମୁଁ ଏକ ଗରିବ ମାଳି ଅଟେ। ମୋର ରୋଜଗାରରୁ ମୁଁ ବହୁତ କଷ୍ଟରେ ନିଜ ଘର ଚଳାଉଛି। ଯଦି ମୋର 3 ଝିଅ ଜାଗାରେ 4 ଝିଅ ଥିଲେ, ଏହି ରୋଜଗାରରେ ହିଁ ଘର ଚଳାଇବାକୁ ପଡ଼ିଥାନ୍ତା। ତେଣୁ ତୁମେ ଯଦି ଝିଅ ପରି ମୋ ଘରେ ରହିବାକୁ ଚାହୁଁଛ ତ ତୁମେ ରହିପାରିବ। ଯେପରି ଆମେ ରୁଖା ସୁଖା ଖାଇ ରହୁଛୁ, ଯଦି ତୁମେ ତାହା ଖାଇ ଏଠାରେ ଖୁସିରେ ରହିପାରିବ, ତେବେ ଘର ଭିତରକୁ ଆସ। ମାଧବର ଏପରି କଥା ଶୁଣି ମାତା ଲକ୍ଷ୍ମୀ ସେଠାରେ ରହିବାକୁ ପ୍ରସ୍ତୁତ ହୋଇଗଲେ। ଏହାପରେ ମାଧବ ସେହି କନ୍ୟାକୁ ଘର ଭିତରକୁ ନେଇଗଲା ଏବଂ ପରିବାର ଲୋକ ସହ ମିଶାଇଲା। କହିଲା, ଆଜିଠାରୁ ଏହି କନ୍ୟା ମୋ ଝିଅ ଭଳି ଏହି କୁଡ଼ିଆରେ ଆମ ସହିତ ରହିବ। ଏହା ଶୁଣି ମାଧବର ପରିବାର ଲୋକେ ଖୁସି ହୋଇଗଲେ। ସେଠାରେ ମା ଲକ୍ଷ୍ମୀଙ୍କ ଆଗମନରେ ତା ପରଦିନ ମାଧବର ଏତେ ରୋଜଗାର ହେଲା କି ସନ୍ଧ୍ୟା ସୁଦ୍ଧା ସେ ଏକ ଗାଈ କିଣି ଆଣିଲା। ଏହିପରି ଦିନକୁ ଦିନ ମାଧବର ଆମଦାନୀ ବଢ଼ିବାରେ ଲାଗିଲା। ଏହାପରେ ମାଧବ ଦିନେ ଚିନ୍ତା କଲା କି ଯାହା ହେଉନା କାହିଁକି, ଏହି ଝିଅଟି ଅବଶ୍ୟ କେଉଁ ଦେବୀ ଅଟେ। ସେ ଆସିବା ପରେ ହିଁ ମୋତେ ଏହି ସୁଖ ସୁବିଧା ମିଳିଛି। ଏହିପରି 3 ବର୍ଷ ବିତିଗଲା। ତା ପରଦିନ ଯେତେବେଳେ ମାଧବ କାମ ସାରି ଘରକୁ ଫେରିଲା, ତା ଘରର ଦ୍ୱାର ପାଖରେ ଗୋଟିଏ ଦେବୀ ସ୍ୱରୂପ ଗହଣାରେ ପରିପୂର୍ଣ୍ଣ ଏକ ମହିଳାକୁ ଦେଖିଲା। ଯେତେବେଳେ ସେ ପାଖକୁ ଆସି ସେହି ମହିଳାକୁ ଦେଖିଲା, ସେ ଜାଣିଗଲା କି ଏ ତ ମୋର ଚତୁର୍ଥ ଝିଅ ଅଟେ ଏବଂ ସେ ମନେ ମନେ ଜାଣିଗଲା ଯେ ମହିଳାଟି କେହି ନୁହେଁ, ମାତା ଲକ୍ଷ୍ମୀ ହିଁ ଅଟନ୍ତି। ପରେ ସେ ପୁରା ପରିବାରକୁ ବାହାରକୁ ଆସିବାକୁ କହିଲା। ତା ପରିବାର ଲୋକେ ମାତା ଲକ୍ଷ୍ମୀଙ୍କୁ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ। ଏହାପରେ ମାଧବ ହାତ ଯୋଡ଼ି ମାତା ଲକ୍ଷ୍ମୀଙ୍କୁ କହିଲା, ମୋତେ ଓ ମୋ ପରିବାରକୁ କ୍ଷମା କରିଦିଅ। ମୁଁ ଅଜାଣତରେ ଆପଣଙ୍କୁ ମୋ ଘର ଏବଂ କ୍ଷେତର କାମ କରାଇଲି। ଏହି ଅପରାଧ ପାଇଁ ଆମ ସମସ୍ତଙ୍କୁ କ୍ଷମା କରିଦିଅ ମା। ମାଧବର ମୁଖରୁ ଏପରି କଥା ଶୁଣି ମାତା ଲକ୍ଷ୍ମୀ ହସି କହିଲେ, ମାଧବ, ତୁମେ ବହୁତ ଭଲ ଏବଂ ଦୟାଳୁ ବ୍ୟକ୍ତି ଅଟ। ତୁମେ ମୋତେ ଏତେ ଦିନ ନିଜ ଝିଅ ଭଳି ମୋତେ ଭଲ ପାଇବା ଦେଲ, ଯେଉଁଥିରେ ମୁଁ ପ୍ରସନ୍ନ ହୋଇ ମୁଁ ତୁମକୁ ଏକ ବରଦାନ ଦେଉଛି। ତୁମର ଏବଂ ତୁମ ପରିବାରର ଧନ ଏବଂ ଖୁସିରେ କେବେ କମ୍ ହେବ ନାହିଁ। ତୁମକୁ ସେହି ସବୁ ସୁଖ ମିଳିବ ଯାହାର ତୁମେ ହକଦାର ଅଟ। ଏହାପରେ ମାତା ଲକ୍ଷ୍ମୀ ବିଷ୍ଣୁଙ୍କ ଦ୍ୱାରା ପଠାଯାଇଥିବା ରଥରେ ବସି ବୈକୁଣ୍ଠ ଧାମ ଫେରିଗଲେ। ତ ଫ୍ରେଣ୍ଡସ୍, ଆପଣଙ୍କୁ ଏହି କାହାଣୀଟି କିପରି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଧନ୍ୟବାଦ।